କୋଟିଆ ପଞ୍ଚାୟତର ଆଦିବାସୀ ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ପୁଣି ଏକ ନୂଆ ଚାଲ ଖେଳୁଛି ଆନ୍ଧ୍ରପ୍ରଦେଶ। ତାହା ବି ଗରିବ ଗୁରୁବାଙ୍କୁ ନିଜ ଆଡ଼କୁ ଟାଣି ସେମାନଙ୍କ ସପକ୍ଷରେ ମତ ଦେବାକୁ ହୋଇଛି blue print. Andhra Pradesh State Civil Service Corporation ଦ୍ୱାରା ସରକାରୀ ଖୁଚୁରା ଦୋକାନରେ ସୁଲଭ ମୂଲ୍ୟରେ ଯୋଗାଉଛନ୍ତି ଚାଉଳ, ଯାହା ଭିଟାମିନ୍ ଯୁକ୍ତ। ଏପରିକି ପିଡିଏସ୍ ସାମଗ୍ରୀ ସହ ମିଳୁଛି ଗ୍ରୀନ୍ ମଟର, ବ୍ରାଣ୍ଡ ସାବୁନ ପରି ଅତ୍ୟାବଶ୍ୟକ ସାମଗ୍ରୀ। ପ୍ରତି ମାସ ବିଜୟନଗରମରୁ ଆସୁଥିବା ସାମଗ୍ରୀର ଆଉଟଲେଟ୍ ଏବେ ଲୋକଙ୍କୁ ପ୍ରଦାନ କରାଯାଉଛି। ଓଡ଼ିଶା ସୁଲଭ ମୂଲ୍ୟ କେନ୍ଦ୍ରରେ 4 ମାସ ତଳେ ଚାଉଳ ମିଳିଥିବା ବେଳେ ଆନ୍ଧ୍ରର ଏହି ଯୋଜନାକୁ ଆପଣାଉଛନ୍ତି କୋଟିଆ ଗ୍ରାମପୁଞ୍ଜର 13ଟି ଗାଁରେ ଆନ୍ଧ୍ରରେ ରହିଥିବା ହିତାଧିକାରୀ। ଏହାସହ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋଟିଆ ଗ୍ରାମପୁଞ୍ଜର ସବୁ ଗାଁରେ ଦେବା ନେଇ ଚାଲିଛି ଯୋଜନା। ନାରେଡ଼ି ବାଲସାରେ ହୋଇଥିବା ଆଉଟଲେଟ୍ଠାରେ ଲୋକଙ୍କ ଭିଡ଼ ଲାଗି ରହୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ନାରେଡ଼ି ବାଲସାରେ ରହିଥିବା ରିଟେଲ ଏଜେଣ୍ଟ କହିଛନ୍ତି, ଆନ୍ଧ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଠାରେ ସୁଲଭ ମୂଲ୍ୟରେ ଲୋକଙ୍କୁ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯାଉଛି।
ଚାଉଳ ପାଇଁ ଚାଉଳ ଦିଆହେଉଛି, ଡାଲି ଦିଆହେଉଛି, ତାପରେ ତେଲ ଦିଆହେଉଛି, ମଟର ଦିଆହେଉଛି।
କେତେ ଟଙ୍କାରେ?
ସାବୁନ ଦିଆହେଉଛି।
କେତେ ଟଙ୍କାରେ?
100 ଟଙ୍କା ସାର୍। ଟୋଟାଲ ଖାଲି ଚାଉଳ ଦିଆହେଉଛି।
ଓହୋ।